ହ୍ୟାଲୋ ପିଲାମାନେ, ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର ଅପସନାଲ ଓଡ଼ିଆର କେତେ ଗୁଡ଼ିଏ top selected MCQ question answer discussion କରିବା। ଆଜିର ପ୍ରଥମ ପ୍ରଶ୍ନ, ଆମେ ଯାହା କହିବୁ ତାହା କାହାର ଗାର ବୋଲି ପ୍ରାବନ୍ଧିକ କହିଛନ୍ତି? ଆମେ ଯାହା କହିବୁ ତାହା କାହାର ଗାର ବୋଲି ପ୍ରାବନ୍ଧିକ କହିଛନ୍ତି? ଏହାର ସଠିକ ଉତ୍ତର ହେଉଛି ବେଦର ଗାର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନର ଶାସନକୁ ପ୍ରାବନ୍ଧିକ କେଉଁ ଶାସନ ବୋଲି କହିଛନ୍ତି? ବର୍ତ୍ତମାନର ଶାସନକୁ ପ୍ରାବନ୍ଧିକ କେଉଁ ଶାସନ କହିଛନ୍ତି? ଅତୀତ ଶାସନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲୋକ କାହାକୁ ହାଣିଦେଲା? କେଉଁ ଲୋକ କାହାକୁ ହାଣିଦେଲା? ବଣୁଆ ଲୋକ। ପରବର୍ତ୍ତୀ ପ୍ରଶ୍ନ, ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ସୂକ୍ଷ୍ମ ମିଥ୍ୟା। ପରବର୍ତ୍ତୀ ପ୍ରଶ୍ନ, ଧୋବଲି ଠକମାନେ ଉପରକୁ କିପରି ଜଣାପଡ଼ନ୍ତି? ଧୋବଲି ଠକମାନେ ଉପରକୁ କିପରି ଜଣାପଡ଼ନ୍ତି? ଭଦ୍ର। ପରବର୍ତ୍ତୀ ପ୍ରଶ୍ନ, କେବଳ ଶରୀର ହିଂସା ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା, ଏହା କାହାର ଉକ୍ତି? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏହି ଉକ୍ତିଟି ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହାର ଜ୍ୱର ସବୁଠାରୁ ଅଧିକ? କାହାର ଜ୍ୱର ସବୁଠାରୁ ଅଧିକ? ବୁଦ୍ଧିର ଜ୍ୱର ସବୁଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, କୁଇନାଇନ ଉପରେ କ'ଣ ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ? କୁଇନାଇନ ଉପରେ କ'ଣ ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ? ଏହାର ସଠିକ ଉତ୍ତର ହେଉଛି ଚିନି। ପରବର୍ତ୍ତୀ ପ୍ରଶ୍ନ, ମାବ୍ରୁୟାତ ସତ୍ୟମ ପ୍ରିୟମ କିଏ ବୋଲି କହିଛନ୍ତି? ମାବ୍ରୁୟାତ ସତ୍ୟମ ପ୍ରିୟମ କିଏ ବୋଲି କହିଛନ୍ତି? ମୁନି ଋଷିମାନେ। ପରବର୍ତ୍ତୀ ପ୍ରଶ୍ନ, ସରକାରଙ୍କ ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରିଛନ୍ତି? ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ପାଟି କରିବା ଲୋକ। ପରବର୍ତ୍ତୀ ପ୍ରଶ୍ନ, କାହାର ପରାଜୟ ବୁଝିବାକୁ ହୁଏ ସତ୍ୟମେବ ଜୟତେ ଉକ୍ତିରୁ? କାହାର ପରାଜୟ ବୁଝିବାକୁ ହୁଏ ସତ୍ୟମେବ ଜୟତେ ଉକ୍ତିରୁ? ଏହାର ସଠିକ ଉତ୍ତର ହେଉଛି ମିଥ୍ୟା। ପରବର୍ତ୍ତୀ ପ୍ରଶ୍ନ, ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ଆମେ ପ୍ରାଧାନ୍ୟ ଦେଇଥାଉ? ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ଆମେ ପ୍ରାଧାନ୍ୟ ଦେଇଥାଉ? ଏହାର ସଠିକ ଉତ୍ତର ହେଉଛି ବିଜ୍ଞାନ ଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ବିନୋବାଜୀ କେଉଁଥିରେ ଭୂଦାନ ଯାତ୍ରା ଆରମ୍ଭ କରିଥିଲେ? ବିନୋବାଜୀ କେଉଁଥିରେ ଭୂଦାନ ଯାତ୍ରା ଆରମ୍ଭ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ପଦବ୍ରଜରେ। ପଦବ୍ରଜରେ ଭୂଦାନ ଯାତ୍ରା ଆରମ୍ଭ କରିଥିଲେ ବିନୋବାଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ? କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ? ଆକର୍ଷଣୀ ମନ୍ତ୍ର। ଆକର୍ଷଣୀ ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, କିଏ ଏକମତ ନହେଲେ ମଧ୍ୟ କୌଣସି ବିଷୟକୁ ସତ ବା ମିଛ କହିହେବ ନାହିଁ? କିଏ ଏକମତ ନହେଲେ ମଧ୍ୟ କୌଣସି ବିଷୟକୁ ସତ ବା ମିଛ କହିହେବ ନାହିଁ? ଷଡ଼ ଇନ୍ଦ୍ରିୟ। ଏହାର ସଠିକ ଉତ୍ତର କ'ଣ? ଷଡ଼ ଇନ୍ଦ୍ରିୟ। ପରବର୍ତ୍ତୀ ପ୍ରଶ୍ନ, କ'ଣ ପାଇଁ ଏବେ ବଣୁଆ ଲୋକ ସତ ମାନୁନାହାନ୍ତି? କ'ଣ ପାଇଁ ଏବେ ବଣୁଆ ଲୋକ ସତ ମାନୁନାହାନ୍ତି? ଏହାର ସଠିକ ଉତ୍ତର ହେଉଛି ପ୍ରଗତି ଓ ସଭ୍ୟତା। ପରବର୍ତ୍ତୀ ପ୍ରଶ୍ନ, ପ୍ରତି କେତେ ଜଣଙ୍କ ଭୋଟରରେ ଜଣେ ସଭ୍ୟ ନିର୍ବାଚିତ ହେବାର ନିୟମ ହେଲା? ପ୍ରତି କେତେ ଜଣଙ୍କ ଭୋଟରରେ ଜଣେ ସଭ୍ୟ ନିର୍ବାଚିତ ହେବାର ନିୟମ ହେଲା? ଏହାର ସଠିକ ଉତ୍ତର ହେଉଛି 15 ଜଣ। 15 ଜଣ। ପରବର୍ତ୍ତୀ ପ୍ରଶ୍ନ, ବିଧି ଅନୁଯାୟୀ ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ଓ ବେଢଙ୍ଗ ବୋଲି କହିଛନ୍ତି? ବିଧି ଅନୁଯାୟୀ ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ଓ ବେଢଙ୍ଗ ବୋଲି କହିଛନ୍ତି? ସଠିକ ଉତ୍ତର ହେଉଛି ଚର୍ଚିଲ। ପରବର୍ତ୍ତୀ ପ୍ରଶ୍ନ, କାହା ଉପରେ ଚିନି ପୁଟ ଦେଇ ପିଲାଙ୍କୁ ମିଠା ଔଷଧ ବୋଲି କୁହାଯାଏ? କୁଇନାଇନ୍। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ବ୍ରୁୟାତ କେଉଁମାନେ କହିଛନ୍ତି? ସତ୍ୟ ବ୍ରୁୟାତ କେଉଁମାନେ କହିଛନ୍ତି? ମୁନି ଋଷିମାନେ। ପରବର୍ତ୍ତୀ ପ୍ରଶ୍ନ, ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ଏହାର ସଠିକ ଉତ୍ତର ହେଉଛି ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ତୁମର କଥାରେ ସହି ମାରିଦେଲେ। ତୁମର କଥାରେ ସହି ମାରିଦେଲେ, ଏଠାରେ ସହି ଶବ୍ଦର ଅର୍ଥ କ'ଣ? ଅର୍ଥାତ୍ ଏଠାରେ ସହି ମାନେ କ'ଣ? ଏହାର ସଠିକ ଉତ୍ତର ହେଉଛି ହଁ। ପରବର୍ତ୍ତୀ ପ୍ରଶ୍ନ, ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ବିଶ୍ୱଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କିଏ? ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କିଏ? ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ସ୍କୁମାଚାର କାହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ସ୍କୁମାଚାର କାହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ଏହାର ସଠିକ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଟେକ୍ନୋଲୋଜି ମଣିଷର କ'ଣ ପାଇଁ ଦାୟୀ? ଆଧୁନିକ ଟେକ୍ନୋଲୋଜି ମଣିଷର କ'ଣ ପାଇଁ ଦାୟୀ? ଏହାର ସଠିକ ଉତ୍ତର ହେଉଛି ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ କିଏ ଅସମର୍ଥ? ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ କିଏ ଅସମର୍ଥ? ବର୍ତ୍ତମାନର ଅର୍ଥନୀତି। ଏହାର ସଠିକ ଉତ୍ତର କ'ଣ ହେବ? ବର୍ତ୍ତମାନର ଅର୍ଥନୀତି।